ମାଥିଉ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 13ରୁ 23 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସିଜାରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିଜା, କେହି କେହି ଯିରିମିୟ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଏହାପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ପରମେଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ଶିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। ସେହି ସମୟରୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରକାଶ୍ୟରେ କହିବାକୁ ଲାଗିଲେ ଯେ ସେ ଜେରୁସାଲେମ ଯିବା ଆବଶ୍ୟକ, ଯେପରି ସେ ସେଠାରେ କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହାତରେ ବହୁ କଷ୍ଟ ଭୋଗ କରି ମୃତ୍ୟୁବରଣ କରିବେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପିତର ତାହାଙ୍କୁ ଅଲଗା ଡାକି ନେଇ ଆପତ୍ତି କରି କହିଲେ, ପ୍ରଭୁ ପରମେଶ୍ୱର ଏପରି ନ କରନ୍ତୁ, ଆପଣଙ୍କ ପ୍ରତି ଏହା କେବେ ନ ଘଟୁ। କିନ୍ତୁ ସେ ବୁଲିପଡ଼ି ପିତରଙ୍କୁ କହିଲେ, ମୋ ସମ୍ମୁଖରୁ ହଟିଯାଅ ଶୟତାନ, ତୁମେ ମୋର ପ୍ରତିବନ୍ଧକର କାରଣ। ତୁମେ ଐଶ୍ୱରିକ ବିଷୟ ଚିନ୍ତା କରୁନାହଁ, ବରଂ ମାନବିକ ବିଷୟ ଚିନ୍ତା କରୁଅଛ। ପ୍ରଭୁଙ୍କର ସୁସମାଚାର।